ଲାଗିଛେ ସିସିଟିଭି କ୍ୟାମେରା, ନିଜେ ବୁଲି ଦେଖୁଛନ୍ ଏସ୍ପି। ସମ୍ବଲପୁର ଫାଟକ ଅଞ୍ଚଳରେ 14ଟା ହାଇ ଡେଫିନେସନ୍ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାର ନାଇଟ୍ ଭିଜନ ହେଇଥିବାର ଲାଗି 24 ଘଣ୍ଟା ଅପରାଧୀଙ୍କ ଉପରେ ନଜର ରଖବା। ଫାଟକର ରେଲ ଷ୍ଟେସନନୁ ମୂଲ କରି ଓଭର ବ୍ରିଜ ତକ ଲାଗିଛେ ଏସବୁ କ୍ୟାମେରା। ସବୁଠାନୁ ବଡ଼ କଥା ହେଲା, ଇ ସିସିଟିଭି କ୍ୟାମେରା ସମ୍ବଲପୁର ପୁଲିସ ନାଇଁ ଲଗେଇ, ଫାଟକ ଅଞ୍ଚଳର ମା ମହାମାୟା ଦୋକାନୀ ସଂଘ ନିଜର ଚେଷ୍ଟାନେ ସବୁ ଲଗେଇଛେ।
କ୍ୟାମେରା 14ଟି ଲାଗିଛି ଆଉ ସବୁ କ୍ୟାମେରା ଆମର ଟୋଟାଲ ଏରିଆକୁ କଭରେଜ କରୁଛି। ଆଉ ସବୁ କ୍ୟାମେରା ଗୁଡ଼ା ଆମର night vision, infrared, weather proof camera.
ମା ମହାମାୟା ବ୍ୟବସାୟ ସଂଘରୁ ଲଗେଇଛୁ। ଏଇଟା 14ଟା କ୍ୟାମେରା ଲାଗିଛି। ଆମେ ଇନର କ୍ରାଇମ୍କେ ଦେଖିକିରି ଆମେ ଏସବୁ ବ୍ୟବସ୍ଥା କରିଛୁ ନିଜସ୍ୱ ଉଦ୍ୟମରେ, ଆଉ ପବ୍ଲିକ ବି ସେଥିରେ ଆମକୁ ସାହାଯ୍ୟ କରିଛନ୍।
ଏଇଟା ଆମେ ଦେଖିଲୁ, ସବୁବେଳେ ଆମର ଇନୁ କ୍ରିମିନାଲ ଆଇଟମ୍ ଟିକେ ସବୁବେଳେ ବଢ଼ିଲା ବେଲେ ଆମେ ସବୁ ୟୁନିୟନ ମା ମହାମାୟା ସପ୍ ଆସୋସିଏସନ୍ ସମସ୍ତେ ମିଶିକିରି ଏଇଟା ଉଦ୍ୟମଟା ନେଲୁ।
ଫାଟକ ଅଞ୍ଚଳରେ ସବୁବେଳେ ଅପରାଧୀଙ୍କର ଆଡ୍ଡା ଜମିଥିସି। ଇନ ଫି ଦିନ କିଛି ନା କିଛି ଘଟଣା ଦେଖବାର୍କେ ମିଲସି। ଚୋରି ଡକାୟତି ତ ମାମୁଲି କଥା। ତ ଇ ସବୁକେ ବନ୍ଦ କରବାର୍ ଲାଗି ଏନ୍ତା ଗୁଟେ ଚେଷ୍ଟା କରିଥିବାର ବେଲକେ ଉଦ୍ଘାଟନ କରିଛନ୍ ସମ୍ବଲପୁର ଏସ୍ପି।
ଷ୍ଟେପ୍ରେ ଯାଇକି ଆଜି जो ହେଇଛି, ଏ ପବ୍ଲିକ जो ନିଜ ଲେଭେଲରୁ କ୍ୟାମେରା जो ସିସିଟିଭି କଭରେଜ କରିଛନ୍ତି, that is very appreciative और ये ଦିଖାଉଛି କି ପୁଲିସ ପବ୍ଲିକ କୋଅପରେସନ୍ और जो टेक्नोलॉजी को ନେଇକି और ନେକ୍ସଟ ଷ୍ଟେପ୍ କୁ ଯାଇଛି और ଆମେ ଆଶା କରୁଛୁ କି ତାରା ଆମେ ବେଶୀ और ଇଫେକ୍ଟ ଆମର ବେଶୀ ସାହାଯ୍ୟ ଆମର ହେବ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି।